ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗେ, ଦୁର୍ଗତି ନାଶିନୀ, ଜୟ ମା ଅମ୍ବିକା। ସେ ଗୌରୀ, ସେ ମହାମାୟା, ସେ ପୁଣି ନବଦୁର୍ଗା ରୂପେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ସେ ପୁଣି ମହିଷାମର୍ଦିନୀ ମା ଦୁର୍ଗା, ଦୁର୍ଗେ ଦୁର୍ଗେ ଦୁର୍ଗତି ନାଶିନୀ। କେତେ ରୂପରେ, କେତେ ଜାଗାରେ, କେତେ ନାଁରେ ମା ହୁଅନ୍ତି ପୂଜିତା। ଦର୍ଶକ ବନ୍ଧୁ, ଏତେ ରୂପରେ, ଏତେ ନାମରେ ପୂଜା ପରେ ମାଙ୍କର ଆଉ ଏକ ଶ୍ରେଷ୍ଠ ପୂଜା ଅଛି ଏଇ ପାର୍ବଣ ଅବସରରେ। ଶାରଦୀୟ ପୂଜା ଅବସରରେ ମା ଆଉ ଏକ ଭିନ୍ନ ରୂପରେ ପୂଜା ପାଆନ୍ତି। ତାହା ପୁଣି ହୁଏ ମାଙ୍କର ନବମୀ ପୂଜା ଦିନ। ଏଇ ନବମୀ ପୂଜାରେ ଏଇ ବିଶେଷ ପୂଜା କାହିଁକି କରାଯାଏ ଦର୍ଶକ ବନ୍ଧୁ? ସେ ପୂଜା ହେଉଛି କୁମାରୀ ପୂଜା। କିଛି କୁମାରୀମାନଙ୍କୁ, କୁମାରୀ ଝିଅମାନଙ୍କୁ ଆଣି ମାଙ୍କ ପାଖରେ ବସେଇ ପୂଜା କରାଯାଏ। ବଡ଼ ଆଶ୍ଚର୍ଯ୍ୟ ମାଙ୍କର ଏହି ପୂଜା ଦର୍ଶକ ବନ୍ଧୁ। ହେଲେ ଆମ ମନ ଭିତରେ କେବେ ପ୍ରଶ୍ନ ଉଠେନି, କାହିଁକି, କେଉଁ ପରିସ୍ଥିତିରେ, କେଉଁ କାରଣରୁ ଏଇ କୁମାରୀ ପୂଜା ପାଳନ କରାଯାଏ? କ'ଣ ଏହା ପଛରେ ରହିଛି କାରଣ? କ'ଣ ପାଇଁ ଏ ବିଶେଷ ପୂଜା ପାଳନ କରାଯାଏ, ତାହା ପୁଣି କୁମାରୀ ଝିଅମାନଙ୍କୁ ନେଇ? ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏଇ କୁମାରୀ ପୂଜାର ରହସ୍ୟ ବିଷୟରେ। ଆଶା କରେ ଦର୍ଶକ ବନ୍ଧୁ, ଏହି ସୁନ୍ଦର ରୋଚକ ତଥ୍ୟ ଆପଣମାନଙ୍କ ମନକୁ ବେଶ ଛୁଇଁ ଯାଇଥିବ। ହଁ ଦର୍ଶକ ବନ୍ଧୁ, ଏହି ସୁନ୍ଦର କାହାଣୀକୁ ଆପଣମାନଙ୍କ ଭେଟି ଦେଉଛନ୍ତି ଆମ ବିରଜା କୃପା କ୍ରିଏସନର ପ୍ରଖ୍ୟାତ ଲେଖକ ତଥା ଓଡ଼ିଶାର ଜଣାଶୁଣା ଗାଳ୍ପିକ ସଂଗ୍ରାହକ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା ମହୋଦୟ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କାହିଁକି ଏ କୁମାରୀ ପୂଜା ପାଳନ କରାଯାଏ, ମାଙ୍କର ଏହି ବିଶେଷ ପୂଜାରେ ନବମୀ ଦିନ କାହିଁକି କୁମାରୀ ପୂଜା ପାଳନ କରାଯାଏ, ଶୁଣିବା ଗବେଷକ ତଥା ଲେଖକ ଶ୍ରୀ ଅର୍ଜୁନୀ ଚରଣ ବେହେରା ମହୋଦୟଙ୍କ ରଚନାରୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେଇ କାହାଣୀ, କାହିଁକି ମାଙ୍କୁ ବିଶେଷ ଭାବରେ କୁମାରୀ ରୂପରେ କୁମାରୀ ଝିଅମାନଙ୍କୁ ଡାକି ପୂଜା କରାଯାଏ। ଏ କଥା ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣ ବଧ ନିମନ୍ତେ ଶରତ କାଳରେ ମା ଦୁର୍ଗାଙ୍କୁ ଆବାହନ କରିଥିଲେ ବୋଲି ରାମାୟଣରୁ ଜଣାଯାଇଥାଏ। ଏହା ଅକାଳ ବୋଧନ ନାମରେ ବିଦିତ, କାରଣ ଶରତ କାଳରେ ସୂର୍ଯ୍ୟଦେବଙ୍କର ଦକ୍ଷିଣାୟନ ହୋଇଥାଏ। ଶ୍ରାବଣ ମାସରୁ ପୂର୍ଣ୍ଣିମା ପୌଷ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କର ଦକ୍ଷିଣାୟନ ଏବଂ ମାଘରୁ ଆଷାଢ଼ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତରାୟଣ ହୋଇଥାଏ। ଦକ୍ଷିଣାୟନ ଦେବମାନଙ୍କର ହେଉଛି ରାତି। ଦକ୍ଷିଣାୟନ ହେଲେ ଦେବତାମାନଙ୍କର ରାତ୍ରି ହୋଇଥାଏ। ତେଣୁ ଉତ୍ତରାୟଣ ଦେବତା ଆରାଧନାର ପ୍ରକୃଷ୍ଟ ସମୟ ବୋଲି ଆମର ଶାସ୍ତ୍ରରେ ଲେଖା ଅଛି। ରାବଣ ବ୍ରହ୍ମାଙ୍କ ବର ଲାଭ କରି ଅପାର ଶକ୍ତିର ଅଧିକାରୀ ହୋଇଥିବାରୁ ତାକୁ ବଦ୍ଧ କରିବା ନିମନ୍ତେ ଦେବୀଙ୍କର କୃପା ଏକାନ୍ତ ଆବଶ୍ୟକ ପଡ଼ିଥିଲା। ତେଣୁ ବେଦପତି ବ୍ରହ୍ମା, ପିତାମହ ବ୍ରହ୍ମା ଶରତ କାଳରେ ଦେବୀଙ୍କର ପୂଜା କରିବାକୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ନିର୍ଦ୍ଦେଶ ଦେଲେ। ପ୍ରଭୁ ଶ୍ରୀରାମ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ନିର୍ଦ୍ଦେଶ ଓ ଦେବାଦେବୀଙ୍କର ଦକ୍ଷିଣାୟନ। ପ୍ରଶ୍ନ, ଦେବୀ ଜାଗ୍ରତ ନା ଏବେ ନିଦ୍ରିତ? କେଉଁ ଅବସ୍ଥାରେ ଅଛନ୍ତି ଦେବୀ? ରାମଚନ୍ଦ୍ର ଏହା ଭାବି ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ପୁଣି ଜାଣିବାକୁ ପଡ଼ିଲେ, ଦେବୀ ଏବେ ଜାଗ୍ରତ ଏବଂ ଆବିର୍ଭୂତ ହେବେ ତ? କେଉଁ ଅବସ୍ଥାରେ ଅଛନ୍ତି ଦେବୀ, ତାହା ଜାଣିବା ପାଇଁ ରାମଚନ୍ଦ୍ର ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ବ୍ରହ୍ମା କହିଲେ, ଦେବୀ ଏବେ ଜାଗ୍ରତ ଅଛନ୍ତି। ରାମଚନ୍ଦ୍ର ପ୍ରଶ୍ନ କଲେ, ଦେବୀଙ୍କୁ ଏବେ ଆରାଧନା କଲେ ଦେବୀ ଆବିର୍ଭୂତ ହେବେ ତ? ଶ୍ରୀରାମ ଧ୍ୟାନମଗ୍ନ ହୋଇ ଜାଣିପାରିଲେ, ଦେବୀ ତ୍ରିଶାଖା ବିଲ୍ୱପତ୍ର ଉପରେ କୁମାରୀ କନ୍ୟା ରୂପରେ ଏବେ ଶାୟିତ। ଏହା ଦେଖି ବିଭୋର ହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଦେବୀଙ୍କୁ ଜାଗ୍ରତ କରାଇବା ଚିନ୍ତା କରି ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଷଷ୍ଠୀ ଦିନ ପ୍ରଭୁ ବିଲ୍ୱାଧିବାସ କଲେ, ଯାହାକୁ ଏବେ ଆମେ କହୁଛନ୍ତି ବିଲ୍ୱବରଣ। ସପ୍ତମୀରେ ଦେବୀଙ୍କୁ ଷୋଡ଼ଶ ଉପଚାରରେ ପୂଜା କଲେ ମଧ୍ୟ ଦେବୀଙ୍କର ନିଦ୍ରା ଭଙ୍ଗ ହେଲା ନାହିଁ। ଅଷ୍ଟମୀରେ ଯୋଗିନୀମାନଙ୍କୁ ଆବାହନ କରି ବିଶେଷ ପୂଜା କଲେ ଶ୍ରୀରାମ। ତେଣୁ ଅଷ୍ଟମୀର ଶେଷ ଦଣ୍ଡ ଓ ନବମୀର ପ୍ରଥମ ଦଣ୍ଡ ସନ୍ଧିକ୍ଷଣରେ ପ୍ରଭୁ ଦେବୀ ଦୁର୍ଗାଙ୍କୁ ପୂଜା କଲେ। ଏହାକୁ ସନ୍ଧି ପୂଜା ନାମରେ ବିଦିତ କରାଗଲା। ଚାମୁଣ୍ଡା ଦେବୀଙ୍କ ସହାୟତାରେ ଶ୍ରୀରାମ ଏହି ସନ୍ଧି ପୂଜା କରିଥିଲେ। ପୂଜା ପରେ ଅର୍ଥାତ୍ ନବମୀ ଦିନ ଦେବୀ ଜାଗ୍ରତ ହେଲେ ଓ ପୁନର୍ବାର କୁମାରୀ ରୂପରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ ଦେଇଥିଲେ ମା ଦୁର୍ଗା। ଏଣୁ ନବରାତ୍ର ଅବସରରେ ନବମୀ ଦିନ କୁମାରୀ ପୂଜାର ପ୍ରଚଳନ କରାଯାଏ। ସପ୍ତମୀ ଓ ଅଷ୍ଟମୀରେ ମଧ୍ୟ କେତେକ ସ୍ଥାନରେ ଏହି କୁମାରୀ ପୂଜନ ଅନୁଷ୍ଠିତ ହୋଇଥାଏ। କୁମାରୀ ସାକ୍ଷାତ ଯୋଗିନୀ, ପରମା ଦେବୀ ଓ ପରମ ପ୍ରକୃତି ସେ। ଶ୍ରୀଚଣ୍ଡୀରେ ଉଲ୍ଲେଖ ଅଛି, ସ୍ତ୍ରୀୟା ସମସ୍ତା ସକଳ ଜଗତସୁ, ଅର୍ଥାତ୍ ସମସ୍ତ ମାତୃଜାତି ବ୍ରହ୍ମମୟୀ, ମହିମାମୟୀ, ମହାମାୟୀ ତଥା ଜଗତ ଜନନୀଙ୍କର ଏକ ଅଂଶ। ପ୍ରତ୍ୟେକ ନାରୀ ମା ଭଗବତୀଙ୍କର ଅଂଶ ହେଲେ ମଧ୍ୟ କୁମାରୀଙ୍କ ମଧ୍ୟରେ ଭଗବତ ସତ୍ତା ବିଶେଷ ଭାବରେ ପ୍ରକାଶିତ ହୋଇଥାଏ। ତନ୍ତ୍ର ମତେ 16 ବର୍ଷ ପର୍ଯ୍ୟନ୍ତ ଅପ୍ରାପ୍ତ ବୟସ୍କ ଅବିବାହିତା କନ୍ୟାଙ୍କୁ କୁମାରୀ କୁହାଯାଇଥାଏ। ଏହା ଆମର ଶାସ୍ତ୍ର ମତ। କୁମାରୀ କନ୍ୟା କୁସୁମ ପ୍ରାୟ ପବିତ୍ର, ସେ ଦେବସେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟା। ଶ୍ରୀ ରାମକୃଷ୍ଣ ପରମହଂସ ଓ ତାଙ୍କ ଶିଷ୍ୟ ସ୍ୱାମୀ ବିବେକାନନ୍ଦ ପରବର୍ତ୍ତୀ କାଳରେ କନ୍ୟା ପୂଜନର ବହୁଳ ପ୍ରଚାର କରିଥିଲେ ଓ ରାଣୀ ରାସମଣିଙ୍କ ଦ୍ୱାରା କୁମାରୀ ପୂଜା କରାଇ ଏହାକୁ ସାର୍ବଜନୀନ କରାଇଥିଲେ। କଥିତ ଅଛି, ଯେଉଁମାନେ କୁମାରୀ ପୂଜା କରନ୍ତି ବା ଦର୍ଶନ କରନ୍ତି, ସେମାନେ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାନ୍ତି। କୁମାରୀ ପୂଜନ ହେଉଛି ମାତୃଜାତି ପ୍ରତି ସମ୍ମାନ ଓ ପ୍ରଦର୍ଶନର ଏକ ବିଶେଷ ପ୍ରକ୍ରିୟା। ପୁରାଣ ବର୍ଣ୍ଣନା ମତେ କୁମାରୀ କନ୍ୟା ପୂଜନ ଦ୍ୱାରା ମା ଦୁର୍ଗା ସନ୍ତୁଷ୍ଟ ହୋଇଥାନ୍ତି। କନ୍ୟା ପୂଜନରେ ସାଧାରଣତଃ 2 ବର୍ଷ ବୟସରୁ 10 ବର୍ଷ ବୟସ ବାଳିକାମାନଙ୍କୁ ଚନ୍ଦନ କୁଙ୍କୁମରେ ସଞ୍ଚିତ କରି ମୁଣ୍ଡରେ ନାଲି ଓଢ଼ଣା ଦେଇ ନବବଧୂ ବେଶରେ ସଜ୍ଜିତ କରାଯାଏ। ପାଦ୍ୟ, ଅର୍ଘ୍ୟ ଏସବୁ ପ୍ରଦାନ ପୂର୍ବକ ନବଦୁର୍ଗା ଭାବେ ତାଙ୍କୁ ବନ୍ଦାପନା କରାଯାଏ। ଏ କୁମାରୀ କନ୍ୟାଗଣ ଯଥାକ୍ରମେ କୁମାରୀ, ତ୍ରିମୂର୍ତ୍ତି, କଲ୍ୟାଣୀ, କାଳିକା, ଚଣ୍ଡିକା, ଶାମ୍ଭବୀ, ଦୁର୍ଗା, ସୁଭଦ୍ରା ଓ ରୋହିଣୀ ଭାବରେ ଆରାଧିତା ହୁଅନ୍ତି। କଥିତ ଅଛି, ଏହି ରୂପରେ କୁମାରୀମାନଙ୍କୁ ପୂଜନ କଲେ ମନୁଷ୍ୟର ଦୁଃଖ, ଦାରିଦ୍ର୍ୟ ଓ ଶତ୍ରୁନାଶ ହୋଇଥାନ୍ତି, ଧନଧାନ୍ୟତା ସହିତ ବୃଦ୍ଧି ପାଇଥାଏ, ଆଉ ରୋଗରୁ ମଣିଷ ନିସ୍ତାର ହୁଏ, ଅର୍ଥାତ୍ ରୋଗନାଶ ହୁଏ। ଏହାପରେ ସବୁ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ କୁମାରୀ ପୂଜନ ଦ୍ୱାରା। ଏହା ଶାସ୍ତ୍ରର ମତ। କୁମାରୀ ପୂଜନ ନିର୍ଦ୍ଦେଶ କରେ ଆମ ଭାରତୀୟ ସଂସ୍କୃତିରେ ନାରୀ ହିଁ ନାରାୟଣୀ, ଅର୍ଥାତ୍ ପ୍ରତି ଗୃହର ସେ ସର୍ବମୟ କର୍ତ୍ରୀ। ପାର୍ବତୀ ଭାବେ ସେ ବିଶ୍ୱମ୍ବଦା ପତ୍ନୀ, ଲକ୍ଷ୍ମୀ ଭାବେ ସେ ଘରର ଗୃହିଣୀ, ସରସ୍ୱତୀ ଭାବେ ସେ ପରିବାରର ପରିଜନଙ୍କର ଆଦ୍ୟ ଶିକ୍ଷୟିତ୍ରୀ, ଅନ୍ନପୂର୍ଣ୍ଣା ଭାବରେ ପରିବାରର ସଦସ୍ୟ ଓ ଅତିଥିମାନଙ୍କର ସେ କ୍ଷୁଧା ତୃଷ୍ଣା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କାଳୀ ରୂପରେ ସେ ଆବଶ୍ୟକ ସ୍ଥଳେ ଦଣ୍ଡବିଧାନ କରାଇଥାନ୍ତି। ପୁରୁଷ ଶକ୍ତିମାନ, କିନ୍ତୁ ନାରୀ ଶକ୍ତି ବିନା ସେ କିଛି ମଧ୍ୟ କରିବାର ସମର୍ଥ ନୁହେଁ। ସ୍ୱୟଂ ଭଗବାନ ରାବଣ ବଦ୍ଧ ନିମନ୍ତେ ଦେବୀଙ୍କର ଆଶୀର୍ବାଦ କାମନା କରିଥିଲେ। ମହିଷାସୁରକୁ ଦେବୀ ହିଁ ବଦ୍ଧ କରିବା ନିମନ୍ତେ ସମର୍ଥ ହୋଇଥିଲେ। ଆଦିକବି ସାରଳା ଦାସ ବିଲଙ୍କା ରାମାୟଣରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣ ବଦ୍ଧ ବିବରଣୀ ଦେଲାବେଳେ ମା ସୀତା କହୁଛନ୍ତି, ଜାନକୀ ବୋଇଲେ ପ୍ରଭୁ ପ୍ରତିଜ୍ଞା ନ କର, ମୁହିଁ ନ ମାଇଲେ କାହୁଁ ମରନ୍ତା ଅସୁର। ଆମ ହିନ୍ଦୁ ଧର୍ମରେ ନବରାତ୍ରି ପର୍ବର ବହୁତ ମହତ୍ଵ ରହିଛି। ଏହା ମାନ୍ୟ ଯେ କନ୍ୟାମାନେ ମାଙ୍କ ସ୍ୱରୂପରେ ପୃଥିବୀରେ ବାସ କରିଥାନ୍ତି। ଶାସ୍ତ୍ରରେ 2 ବର୍ଷର କନ୍ୟାକୁ ରୋହିଣୀ, 6 ବର୍ଷର କନ୍ୟାକୁ କାଳିକା, 7 ବର୍ଷର ଝିଅକୁ ଚଣ୍ଡିକା, 8 ବର୍ଷର ଝିଅକୁ ଶାମ୍ଭବୀ, 9 ବର୍ଷର କନ୍ୟାକୁ ଦୁର୍ଗା ଏବଂ 10 ବର୍ଷର ବୟସ କନ୍ୟାକୁ ସୁଭଦ୍ରା ବୋଲି ଅଭିହିତ କରାଯାଇଛି। ଭକ୍ତିରେ କରାଯାଇଥିବା ଗୋଟିଏ ବର୍ଷ କନ୍ୟା ପୂଜା ଦ୍ୱାରା ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। 2 ବର୍ଷ କନ୍ୟା ପୂଜନ କଲେ ଭୋଗ ପ୍ରାପ୍ତି ହୋଇଥାଏ। 3 ବର୍ଷ ପୂଜନ ଦ୍ୱାରା ପୁରୁଷାର୍ଥ ବଢ଼ିଥାଏ। 4 ବର୍ଷ କନ୍ୟା ପୂଜନ ଦ୍ୱାରା ରାଜସମ୍ମାନ ମିଳିଥାଏ। 5 ବର୍ଷ କନ୍ୟା ପୂଜା ଦ୍ୱାରା ବୁଦ୍ଧି ବିଦ୍ୟା ଆଦି ମିଳିଥାଏ। 6 ବର୍ଷ କନ୍ୟା ପୂଜା ଦ୍ୱାରା କାର୍ଯ୍ୟସିଦ୍ଧି ହୋଇଥାଏ।
7 ବର୍ଷ କନ୍ୟା ପୂଜା ଦ୍ୱାରା ପରମ ପଦ ମଣିଷ ପ୍ରାପ୍ତ ହୋଇଥାଏ। 8 ବର୍ଷ କନ୍ୟା ପୂଜା ଦ୍ୱାରା ଅଷ୍ଟଲକ୍ଷ୍ମୀ ଓ 9 ବର୍ଷ କନ୍ୟା ପୂଜା ଦ୍ୱାରା ସବୁ ପ୍ରକାର ସଫଳତା ପ୍ରାପ୍ତ ହୋଇଥାଏ ବୋଲି ଆମର ବିଶ୍ୱାସ ଅଛି ଏବଂ ଶାସ୍ତ୍ରରେ ମଧ୍ୟ ଲେଖା ଅଛି। ନେପାଳରେ କୁମାରୀ ଦେବୀ ପୂଜା ପରମ୍ପରା ଏକ ନିଆରା ବ୍ୟବସ୍ଥା। ଜଣେ କୁମାରୀ କନ୍ୟାକୁ ଏକ ବିଧିବଦ୍ଧ ପଦ୍ଧତିରେ ନିର୍ବାଚନ କରାଯାଏ ସେଠାରେ। ସେହି ନିର୍ବାଚିତ କନ୍ୟାଟି ଋତୁମତୀ ହେବା ଯାଏ କୁମାରୀ ଦେବୀର ଆସନ ମଣ୍ଡନ କରନ୍ତି ଓ ପୂଜିତ ହୁଅନ୍ତି। ସେ ଋତୁମତୀ ହେବା ପୂର୍ବରୁ ଆଉ ଜଣେ କୁମାରୀ ଦେବୀଙ୍କୁ ଚୟନ କରାଯାଇଥାଏ। ଏହା ହେଉଛି କୁମାରୀ ପୂଜନର ଚମତ୍କାରିତା। ଏହି ବିଶେଷ କାରଣ ପାଇଁ ଦୁର୍ଗା ପୂଜାରେ ମା କୁମାରୀମାନଙ୍କୁ ପୂଜା କରାଯାଏ ମାଙ୍କ ସହିତ। ଆଶା କରେ ଦର୍ଶକ ବନ୍ଧୁ, ଏ କାହାଣୀ ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ହଁ ଦର୍ଶକ ବନ୍ଧୁ, ଯଦି ଏ କାହାଣୀକୁ ଆପଣ ଭଲ ପାଉଥାନ୍ତି, ଏ କାର୍ଯ୍ୟକ୍ରମକୁ ଆପଣ ଆମ ବିରଜା କୃପା କ୍ରିଏସନରେ ପ୍ରଥମ କରି ଦେଖୁଥାନ୍ତି, ତେଣୁ ଏଇଭଳି କାହାଣୀ ଶୁଣିବା ପାଇଁ ତେବେ ଆପଣ ଆମ ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ବେଳେ ପାଖରେ ଗୋଟେ ବେଲ୍ ଆଇକନ୍ ଦର୍ଶକ ବନ୍ଧୁ ଦେଖିବାକୁ ପାଇବେ, ତାହାକୁ ମଧ୍ୟ ଦବାଇବାକୁ ଭୁଲିବେନି। କାରଣ ଆମେ ଯାହା ବି କାହାଣୀ, ଏଇଭଳି ସୁନ୍ଦର କାହାଣୀ ଅପଲୋଡ଼ କରିବୁ, ତାହା ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଶେଷରେ ଦର୍ଶକ ବନ୍ଧୁ, ଯଦି ଏ କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ଏ କାହାଣୀକୁ ଯଦି ଅନ୍ୟମାନଙ୍କୁ ଆପଣ ଜଣାଇବାକୁ ଚାହୁଁଥାନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏ କାହାଣୀକୁ ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ପାଖରେ ଅଛି, ତେବେ ଆପଣମାନଙ୍କୁ ଅନୁରୋଧ, ଆପଣ ଆମ କମେଣ୍ଟସ୍ ବକ୍ସରେ ଆପଣଙ୍କର ବହୁମୂଲ୍ୟ ଉପଯୁକ୍ତ ମତାମତ ସାବ୍ୟସ୍ତ କରନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଆମର ଶ୍ରମ ସାର୍ଥକ ହେଲା ବୋଲି ଭାବିବୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ଶେଷ କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଆପଣମାନଙ୍କର ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।